ଭଜା ପାଇଁ ଆମେ ଫୁଲକୋବି ଏବଂ ଗୋଟେ ବଡ଼ ସାଇଜର ଆଳୁକୁ କାଟି ଛୋଟ ଛୋଟ କରି ରଖିଛନ୍ତି।
ସେଥିରେ ଏକ
ତେଲ ଗରମ ହେଲାଣି। ଫୁଟଣ ଫୁଟି ସାରିଲାଣି। ବର୍ତ୍ତମାନ କଟା ହୋଇ ରଖାଯାଇଥିବା ଫୁଲକୋବି ଆଉ ଆଳୁର ଖଣ୍ଡ ଗୁଡ଼ିକୁ ଆମେ ଫୁଟା ତେଲରେ ପକାଇଦେବା। କିଛି ସଲ୍ଟ ଆଡ଼୍ କରିଲେ। ଟିକେ ଟର୍ମରିକ୍ ପାଉଡ଼ର ଆଡ଼୍ କଲେ। ଯେହେତୁ କୋବିଟା ଗୋଟେ ଟାଣୁଆ ଜିନିଷ, ତାକୁ ସିଝିବା ପାଇଁ ଭଲ ଭାବରେ ବାମ୍ଫ ଦରକାର। ସେଥିପାଇଁ ଆମେ ବହୁତ କମ୍ ପରିମାଣରେ ଜଳ ଦେଇଦେବା, ଯାହାଫଳରେ ବାମ୍ଫ ଦ୍ୱାରା କୋବିଟା ଭଲ ଭାବରେ ସିଝି ହେଇପାରିବ। ତାପରେ ଆମେ ତାକୁ 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ଦେବା। 7 ମିନିଟ୍ ପରେ ଆମେ ଢାଙ୍କୁଣୀକି କାଢ଼ିବା। ତାପରେ ଦେଖିବା ଯେ କୋବି ଏବଂ ଆଳୁ ଭଲ ଭାବରେ ସିଝିଗଲାଣି। ଏଥିରେ କିଛି ପରିମାଣର ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା।